ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆୟୋଜିତ ଏହି ସାରସ୍ୱତ ସମ୍ମାନୀୟ ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶଲାଲ
ସେ ନିଜକୁ ପହଞ୍ଚାଇ ପାରିଛନ୍ତି। ଆଗରୁ ତାଙ୍କୁ ପାଇବା ପାଇଁ
ତଥା ମୁଖ୍ୟ ଅତିଥି ଆମ ରାଜ୍ୟର 2011 ମସିହାରୁ ଆମେ ସମ୍ବାଦ ସାହିତ୍ୟ ଘରର କଳ୍ପନା କରିଥିଲୁ ଏବଂ ପ୍ରତିଷ୍ଠା ଆରମ୍ଭ କରିଥିଲୁ।
ସଂଯୁକ୍ତା ମହାପାତ୍ରଙ୍କୁ ମୁଁ ଅନୁରୋଧ କରିବି।
ଆଜି ଆପଣ ପାଉଛନ୍ତି ଏବଂ ପାଇବେ।
यहाँ first people crucify and then they erect their elegant statues.
कि उड़िया की जो भाषा है, उड़िया वाणी है, ये दिव्य वाणी है, ये लाड प्रभु जगन्नाथ की वाणी है। और इसमें अगर दो चार शब्द कन्नड़ के, तमिल के, तेलुगु के, मलयालम, संस्कृत इसमें पहले है। 6 लैंग्वेज क्लासिकल लैंग्वेजेस हैं जिनको रिकॉग्नाइज किया गया है। अगर उनके शब्द भी कुछ डाल दिए जाएंगे तो मुझे लगता है केवल पूरा देश नहीं, क्योंकि अंग्रेज़ी के भी काफ़ी शब्द हैं, पूरे विश्व की एक ऐसी ये भाषा बन सकती है जहाँ दिव्यता का जिक्र आएगा, दिव्यता का जहाँ नाम लिया जाएगा, जहाँ सीधा सीधा भगवान के साथ बात करने की बात की जाएगी। तो मुझे लगता है कि हमारी भाषा जो पहले से ही बहुत अमीर है, बहुत ही रिच है, उड़िया, वह पूरे विश्व के अंदर एक संदेश दे सकती है। और उसका साहित्य भी बली आनंद बली आनंद। पिछले दिनों मेरे पास कनाडा के लोग आए जिन्होंने उड़िया भाषा के अंदर अनुवाद किया है। ऐसे कई लोग आए हैं जिन्होंने उड़िया के साहित्य को अपनी भाषा में प्रचार किया है। अभी रामायण भी उड़िया भाषा में है, सब गीता भी है, सब है। तो ऐसे करके मुझे लगता है कि उसके कारण फिर उड़ीसा प्रदेश की संस्कृति, लिटरेचर, आइडेंटिटी जो 2000 से भी ज़्यादा वर्ष पुरानी है, जहाँ पर ये दावा है विदेशियों का कि इस भूमि के कण कण में ये ताकत है, ये मनुष्य को सब पापों से मुक्त करने की ताकत रखती है, उसको हम मिलकर सब और एनरिच करेंगे, अमीर करेंगे।
ଆନନ୍ଦିତ ଏବଂ ଉତ୍ସାହିତ ଏଇଥିପାଇଁ ଆମେ 2011 ମସିହାରୁ ଭାଷା ସାହିତ୍ୟର ସୁରକ୍ଷା ପାଇଁ ଗୋଟିଏ ଅଭିଯାନ ଆରମ୍ଭ କରିଥିଲୁ। ପ୍ରତ୍ୟେକ ବ୍ଲକ ଆଉ ପୌରାଞ୍ଚଳରେ ଗୋଟିଏ ଗୋଟିଏ ସାହିତ୍ୟ ଘର ପ୍ରତିଷ୍ଠା କରିବୁ। ସାହିତ୍ୟିକ ଲେଖକ ଏବଂ ଭାଷାପ୍ରେମୀମାନଙ୍କୁ ନେଇ ଗୋଟିଏ ଅନୁଷ୍ଠାନ ହେବ ଏବଂ ଓଡ଼ିଶାର 314 ବ୍ଲକ ଏବଂ ପ୍ରାୟ ଶତାଧିକ ପୌରାଞ୍ଚଳରେ ସେ ହେବ। ଯେମିତି ଅତୀତରେ ଆମେ ଭାଗବତ ଟୁଙ୍ଗି କଥା କହୁଥିଲୁ, ଆଜି ଏତେ ଦିନ ପରେ ବହୁତ ଗୁଡ଼ିଏ ଆମେ ପାଖାପାଖି 400 ସାହିତ୍ୟ ଘର ପ୍ରତିଷ୍ଠା କରିସାରିଲୁଣି, କିନ୍ତୁ କୌଣସି ସାହିତ୍ୟ ଘରର ଉଦ୍ଘାଟନ କିମ୍ବା ବାର୍ଷିକ ଉତ୍ସବରେ ମହାମହିମ ରାଜ୍ୟପାଳଙ୍କୁ ଆମେ ଅତିଥି ହିସାବରେ ପାଇନଥିଲୁ। ବ୍ୟାସନଗରର କେବଳ ମହିଳାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ସାହିତ୍ୟ ଘରକୁ ମାନ୍ୟବର ରାଜ୍ୟପାଳ ମହୋଦୟ ଆସି କେବଳ ଆମକୁ ଉତ୍ସାହିତ କରିନାହାନ୍ତି, ସାରା ଓଡ଼ିଶାକୁ ଗୋଟିଏ ବାର୍ତ୍ତା ଦେଇ ଯାଇଛନ୍ତି। ତାଙ୍କ ଭାଷଣରୁ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଚାରୋଟି ବାଣୀର କଥା କହୁଥିଲେ, ସାହିତ୍ୟ ପ୍ରେମ, ସମ୍ପ୍ରୀତି ଏବଂ ଭାଇଚାରାର କଥା କହେ। ଏବଂ ଏ ଉତ୍ସବଟି ନିଶ୍ଚିତ ଭାବରେ କେବଳ ଯେମିତି କେବଳ ବ୍ୟାସନଗର ନୁହେଁ, ଯାଜପୁର ଜିଲ୍ଲାର ଅନେକ ସାହିତ୍ୟ ଘରରୁ ପ୍ରତିନିଧି ଭାଇ ଭଉଣୀମାନେ ମଧ୍ୟ ଆସିଛନ୍ତି। ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେଇକି ଯିବେ। ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି ଯେ ଆମ କାର୍ଯ୍ୟକ୍ରମକୁ ରାଜ୍ୟପାଳ ଉପସ୍ଥିତ ରହି ଏକରକମ ଗୋଟିଏ ଷ୍ଟାମ୍ପ ଦେଇଛନ୍ତି, ମର୍ଯ୍ୟାଦା ଦେଇଛନ୍ତି ଏବଂ ସମ୍ମାନ ଦେଇଛନ୍ତି। ଆମେ ସେଇ ସମ୍ମାନର ଯୋଗ୍ୟ ହେଉ